ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଏବେ ବି ପାଣି ଘେରରେ ରହିଛି ଶହ ଶହ ଗାଁ। ବାଲେଶ୍ୱରର 26, ଯାଜପୁରର 20 ପଞ୍ଚାୟତରେ ବନ୍ୟା ହୋଇଥିବା ବେଳେ ଭଦ୍ରକର 9 ପଞ୍ଚାୟତରେ ପଶିଛି ପାଣି। ଭୋଗରାଇରେ 50,000 ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବୈତରଣୀ ନଦୀରେ ବନ୍ୟା ଜଳ ଗତକାଲି ଅପରାହ୍ନରୁ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ଆଖୁଆପଦା ନିକଟରେ ବିପଦ ସଙ୍କେତ 18.33 ମିଟର ଥିବାବେଳେ ଆଜି 17.97 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲିମହାରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟାଜଳ ପ୍ରବାହ ବନ୍ଦ ହୋଇଯାଇଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ବେଳେ ମରାମତି କାର୍ଯ୍ୟ ଚାଲିଛି। ବାଲିବସ୍ତା ଏବଂ ବଲ୍ଲା ଦେଇ ବନ୍ଧ ସୁରକ୍ଷା କରାଯାଇଛି। ବନ୍ୟାରେ ଭଦ୍ରକ ଜିଲ୍ଲାର 4 ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ପ୍ରାୟ 17,000 ଲୋକ ପ୍ରଭାବିତ ହୋଇଛନ୍ତି। ଧାମନଗର ବ୍ଲକର ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ଅର୍ଜୁନପୁର, ହସନାବାଦ, ସୋହଡ଼ା ଓ ପ୍ରଧାନୀ ପଞ୍ଚାୟତର ସ୍କୁଲକୁ ଆଜି ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ଉପରମୁଣ୍ଡରେ ବର୍ଷା କମୁଥିବାରୁ ବନ୍ୟା ଆଶଙ୍କା ଟଳିଯାଇଛି। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ଜଳସ୍ତର। ଉପରମୁଣ୍ଡରେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବା ବେଳେ ଜଳସ୍ତର ସକାଳ 6ଟା ସୁଦ୍ଧା 10.70 ମିଟରରେ ପ୍ରବାହିତ ହେଉଛି ପାଣି। ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର 4ଟି ପଞ୍ଚାୟତରେ ପାଣି ପଶିଛି। ହଜାର ହଜାର ଚାଷ ଜମିରେ ପାଣିର ଲହଡ଼ି ଦେଖିବାକୁ ମିଳୁଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏବେ ବି ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚର ପାଣିର ସୁଅ ରହିଛି। ଲୋକମାନେ ଯାତାୟାତ ପାଇଁ ବୋଟ୍ ଉପରେ ନିର୍ଭର କରୁଛନ୍ତି। ଧୁସୁରୀରୁ ଆମ ସହିତ ଯୋଡ଼ିଛନ୍ତି ଅଜୟ ପଣ୍ଡା ଏବଂ ରାଜେଶ ପ୍ରଧାନ ମଧ୍ୟ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ଧୁସୁରୀର କେଉଁ ସ୍ଥାନରେ ଅଛନ୍ତି, କେଉଁ ଏରିଆ ଭିତରେ ଅଛନ୍ତି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଲୋକଙ୍କର ବର୍ତ୍ତମାନ କ'ଣ ଏ ବାବଦରେ ପ୍ରତିକ୍ରିୟା ଆସୁଛି, କାରଣ ଦୀର୍ଘ ଦିନ ହେଲାଣି ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ଯଦି କହିବା ଉପର ମୁଣ୍ଡରୁ ପାଣି କମୁଛି, କିନ୍ତୁ ତଳ ମୁଣ୍ଡରେ ଏବେ ପାଣି ବଢୁଛି। ଏବଂ ଇଏ ଯଦି କହିବା, ଇଏ ହେଉଛି ଧୁସୁରୀରୁ ଯେଉଁ ସଂଯୋଗ କରୁଛି, କାରଣ ଆରପଟରେ ଯେଉଁ ରହିଛି ହସନାବାଦ ଏବଂ ହସନାବାଦ ସହିତ ଅର୍ଜୁନପୁର ଏବଂ ଯଦି କହିପାରିବା ଯାଜପୁରକୁ ମଧ୍ୟ ଏଇପଟେ ଯୋଗାଯୋଗ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ରାସ୍ତାରେ ବର୍ତ୍ତମାନ ଯାତାୟାତ ଆଦୌ ସମ୍ଭବ ନୁହଁ, କାରଣ ଏଠି ଯେଉଁ କିଛି ଦୂରକୁ ଗଲେ ତାପରେ ଯେଉଁଠି ପାଣିର ସ୍ରୋତ ଯେହେତୁ ରହୁଛି, ତେଣୁକରି ଭିତରକୁ ଯିବା ସମ୍ଭବ ନୁହଁ। ଏବଂ ଯଦି ଚତୁଃପାର୍ଶ୍ୱକୁ ଦେଖିବା ତ ସବୁ ଯେମିତି ପୁରା ଜଳାର୍ଣ୍ଣବ ହୋଇଛି। ଏବଂ ଇଏ ଯଦି କହିବା, ଇଏ ଅଞ୍ଚଳ ଯେତେବେଳେ ଯେଉଁ ହସନାବାଦ ଏବଂ ଅନଳଡିହ ଇଏ ଅଞ୍ଚଳ ମଧ୍ୟ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି କମି ନାହିଁ। ଗୋଟେ ପଟେ ତ ଚାଷ ଜମି ନଷ୍ଟ ହେଉଛି, କିନ୍ତୁ ସାଧାରଣ ଲୋକେ ମଧ୍ୟ ଯାତାୟାତ କରିବାରେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମେ ତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ପାଣି କମୁଛି ନା ବଢୁଛି?
ଗତକାଲି ଅପେକ୍ଷା ଆଜି ପାଣି କମିଛି ନଈରେ, କିନ୍ତୁ ଯେଉଁ ଆମର ମଲ୍ଲିମାରା ଏସ୍କେପ୍ ଏବଂ କଣ୍ଟିଘାଇରେ ଯେଉଁ ପାଣି ଗୁଡ଼ିକ ଓଭର ପାଣି ଆସିଛି, ଯେହେତୁ ସେ ବିଲକୁ ଆସିଛି, ସେଇଟା ତ ବର୍ତ୍ତମାନ କମିବା ପାଇଁ ଆମକୁ 2 ଦିନ 3 ଦିନ ଲାଗିବ।
ଯାତାୟାତ ଲୋକ ତ ଯିବା ଆସିବା କରିପାରୁନାହାନ୍ତି ଏବେ।
ହଁ, ଆମର ହସନାବାଦ ଆଉ ଅର୍ଜୁନପୁର ଲୋକ ଧୁସୁରୀକୁ ଆଉ କିମ୍ବା ସେପଟ ମଙ୍ଗଳପୁରକୁ, ଅହିୟାସକୁ ଯିବା ପାଇଁ ଯାଜପୁରକୁ ଏମାନଙ୍କର କଟଅଫ୍ ହୋଇଛି, ଯେଉଁମାନେ ଏମାନେ ପାଣି ଘେର ଭିତରେ ଅଛନ୍ତି।
କେତେ ଲୋକ ଅଛନ୍ତି ଏବେ ପାଣି ଘେରରେ, ମାନେ ଘର କିମ୍ବା ଏମିତି କ'ଣ ଅସୁବିଧା ଅଛି?
ପାଖାପାଖି ଦୁଇଟି ପଞ୍ଚାୟତରେ ସର୍ବନିମ୍ନ 10,000 ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରାୟ 10,000 ଲୋକ ପାଣି ଘେରରେ ଅଛନ୍ତି। ଏବଂ ଇଏ ଦେଖିପାରୁଥିବେ, ଇଏ ଯେତିକି ଆମେ ଟିକେ ଭିତରକୁ ଯିବା, କିନ୍ତୁ ୟାଠାରୁ ଯେଉଁ ଜାଗାରେ ଟ୍ରାକ୍ଟର ରହିଛି ତାଠାରୁ ଆଉ ଭିତରକୁ ସେପଟକୁ ଯିବା ସମ୍ଭବ ନୁହଁ। ଏବଂ ଯେଉଁ ଲୋକମାନେ ସକାଳୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଯାହା କହୁଛନ୍ତି ଯେ ପାଣିର ସ୍ରୋତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଇଏ ଯଦି ଆମେ ଦୃଶ୍ୟ କହିବା, ତାର ଏଇଠି ଯେଉଁ ପାଣିର ସୁଅ ପଡ଼ୁଛି, ଏଇଠି ଯେହେତୁ ଏ ରାସ୍ତାର କିଛି ଦୂରରେ, କିନ୍ତୁ ଆଉ ଯଦି ଆଗକୁ ଯିବା, ଯେଉଁ କୁହାଯାଉଛି ଘୁଷରା ଅଛି ବୋଲି, ଏବଂ ସେଇ ଜାଗାରେ ପାଣିର ଯେହେତୁ ସୁଅ ରହିଛି, ତେଣୁକରି ଲୋକେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ଏବଂ ଯଦି କହିବା, ଇଏ ହେଉଛି ସେଇ ପଟରୁ ହିଁ ପାଣି ଆସୁଛି, କାରଣ ଇଏ ପାଣି ବୈତରଣୀର ଯେଉଁ ଶାଖା ନଦୀ ରହିଛି କୋଚିଳା, ତ କୋଚିଳାର ପାଣି ହିଁ ଏଇପଟେ ଆସୁଛି ଏବଂ ଏଇପଟେ ହିଁ ପ୍ରଭାବିତ କରୁଛି। ତା ଛଡ଼ା ଯାହା କୁହାଯାଉଥିଲା ଯେ ଗତକାଲି ଜିଲ୍ଲାପାଳ ଯାହା କହିଥିଲେ ଯେ ଦୁଇଟି ବ୍ଲକ ବିଶେଷ କରି ପ୍ରଭାବିତ ହୋଇଛି, ଗୋଟେ ହେଲା ଧାମନଗର ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି ଏବଂ 17,000 ଲୋକ ଯାହା କହୁଥିଲେ ଯେ ପ୍ରଭାବିତ ହୋଇଛନ୍ତି ବୋଲି ପ୍ରାରମ୍ଭିକ ଭାବରେ ଆକଳନ କରାଯାଇଥିଲା। କିନ୍ତୁ ଏବେ ଯେଉଁ ପାଣି ୟାର ତଳ ସ୍ତରକୁ ଆସୁଛି, କିଛି ସମୟ ପରେ ଯେଉଁ ତିହିଡ଼ିର କେତେକ ଅଞ୍ଚଳ ଯେମିତି ତଳ କାଁପଡ଼ା ରହିଲା ଏବଂ ଦପା ନାକାଣି ସେ ଅଞ୍ଚଳ ଏବଂ ତାର ଆଉ କିଛି ସମୟ ଆଉ ପରେ ଚାନ୍ଦବାଲି ଅଞ୍ଚଳକୁ ମଧ୍ୟ ଆଂଶିକ ଭାବରେ ପ୍ରଭାବିତ କରିବ। ତେଣୁକରି ଇଏ ଯେହେତୁ ପାଣିର ସୁଅ ରହିଛି ବା
ପାଣି ଖସୁଛି, କିନ୍ତୁ ତଳମୁଣ୍ଡର ଲୋକଙ୍କର ସ୍ଥିତି ଟିକେ ଅଧିକ ବିଗୁଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆଜି ଆପଣଙ୍କ ପାଖକୁ, ଆମ ସହିତ ରାଜେଶ ପ୍ରଧାନ ମଧ୍ୟ ଯୋଡ଼େଇ ଯାଇଛନ୍ତି। ରାଜେଶ, ଆପଣ କେଉଁ ଅଞ୍ଚଳରେ ଅଛନ୍ତି, ସେଠାକାର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି?
ହଁ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଲକ୍ ପାଖରେ, ଯେଉଁଠିକି ବିଷ୍ଣୁପୁର ପଞ୍ଚାୟତକୁ ଯିବା ରାସ୍ତା। ଏ ରାସ୍ତା ଉପରେ ବର୍ତ୍ତମାନ 5ରୁ 6 ଫୁଟ ଉଚ୍ଚରେ ପାଣିର ସୁଅ ଛୁଟିଛି। ମୁଁ ଯେଉଁ ସହଜ ହେଉଛି ତାକୁ ଦେଖିବାକୁ କହିବି, ଯେଉଁଠିକି ଅନେଇବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବିଷ୍ଣୁପୁର ରାସ୍ତା। ଇଏ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ପାଣିର ସୁଅ ଛୁଟିଛି। ଇଏ ହେଉଛି ଚାଷ ଜମି। ଇଏ ଚାଷ ଜମିରେ ବର୍ତ୍ତମାନ 6ରୁ 7 ଫୁଟ ଉଚ୍ଚରେ ପାଣି ସୁଅ ଛୁଟିଛି। ତେବେ ଯୁଆଡ଼େ ଅନେଇବେ ଖାଲି ପାଣି ହିଁ ପାଣି। ତେବେ ବିଶେଷ କରି କହିବାକୁ ଗଲେ ଯେ ଗତକାଲି ଯେତେବେଳେ ରାତି 10ଟା ସମୟରେ ପାଖାପାଖି ଯେଉଁ ଜଳେଶ୍ୱର ରାଜଘାଟରେ ଜଳସ୍ତର ଟିକେ କମିଥିଲା, ବିପଦ ସଙ୍କେତ ଉପରେ 10.36 ଉପରେ, ଅର୍ଥାତ୍ 10.55 ମିଟର ଉପରେ ପହଞ୍ଚିଥିଲା। କିନ୍ତୁ ଆଜି ସକାଳ 7ଟା ବେଳକୁ ପୁଣି ଜଳସ୍ତର ବଢ଼ିବାକୁ ଲାଗୁଛି, କାହିଁକିନା ଉପର ସ୍ତର ମୁଣ୍ଡରେ ଯେଉଁ ଲଘୁଚାପ ବର୍ଷା ପ୍ରବଳ ଲାଗି ରହିଛି, ଯାହାଫଳରେ ପୁଣି ଜଳସ୍ତର ବଢ଼ୁଛି। ସକାଳ 6ଟା ବେଳକୁ 10.70 ମିଟର ପ୍ରଭାବିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ପ୍ରଭାବିତ ହେଉଛି, କାହିଁକିନା ଏ ଅଞ୍ଚଳ ପାଣି ଛାଡ଼ି ସମୁଦ୍ରକୁ ପାଖାପାଖି 4ରୁ 5 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏ ଅଞ୍ଚଳ ପାଣିରେ ଛାଡ଼ିବାକୁ ପାଖାପାଖି 5ରୁ 6 ଦିନ ସମୟ ଲାଗିବ। ତେବେ ବିଶେଷ କରି କହିବାକୁ ଗଲେ ବର୍ତ୍ତମାନ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ପାଇଁ ଯେଉଁ ରହିଛି ବ୍ଲକ ପ୍ରଶାସନ ତରଫରୁ SRC boat ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଲୋକ SRC boat ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ତେବେ ଲୋକମାନେ ବିଭିନ୍ନ ସମୟରେ ଯେଉଁଠି କହିବାକୁ ଗଲେ ଯେ ଆସି ଘଟଣାସ୍ଥଳକୁ ମାନେ ବାଲିଆପାଳ ଅଞ୍ଚଳକୁ ଆସିଲା ପରେ ପୁଣି ନିଜ ଘରକୁ ଫେରିବା ପାଇଁ ପାଖାପାଖି ସେମାନଙ୍କୁ 1 ଘଣ୍ଟା 2 ଘଣ୍ଟା ସମୟ ଲାଗୁଛି। ତେବେ ଜଣେ ମଉସା ଅଛନ୍ତି, ତାଙ୍କ ଗୋଟେ ପ୍ରତିକ୍ରିୟା ନେବା। ମଉସା, କୁଆଡ଼େ ଯିବେ, କ'ଣ କଥା କହିଲେ?
ମୁଁ ବିଷ୍ଣୁପୁର ଯିମି। ଯେତେବେଳେ ବିଷ୍ଣୁପୁର ବୁଟ୍ରୁ ଆସିଲି, ବୁଟ୍ ବାଲା କ'ଣ କହିଲେ ଯେ ଆମେ ଆଉ ଆସିବୁନି। ଆମେ କହିଲୁ କାହିଁକି? ନା ବିଡ଼ିଓ ଆମକୁ ତେଲ ଦେଉନାହିଁ, ଆମେ ଯିବୁ କାହିଁକି? ମୁନି ସରପଞ୍ଚ କ'ଣ କହିନାହାନ୍ତି? ନା ସରପଞ୍ଚ, ଆପଣଙ୍କର ସରପଞ୍ଚ ଯଦି ପ୍ରେସର ଦେବ ତାହେଲେ ବିଡ଼ିଓ ଇଏ ହେଲା। ବିଡ଼ିଓ ତ କହୁଛି କ'ଣ ପାଇଁ ଯିବେ ବାହାରକୁ, କ'ଣ ପାଇଁ ଯିବେ?
ଆପଣ କ'ଣ ପାଇଁ ଯାଇଲେ ବାହାରକୁ?
ମୁଁ ମୁଢ଼ି ନେଇକି ଆସିଲି।
ମାନେ ମୁଢ଼ି ପ୍ରଶାସନ ତରଫରୁ କ'ଣ ଶୁଖିଲା ଖାଦ୍ୟ ଦିଆଯାଇନି କି?
ନା, କିଛି ଦିଆଯାଇନି।
ଦିଆଯାଇନି?
କିଛି ଦିଆଯାଇନି।
କାହିଁକି? ସବୁ ତ ଜିଲ୍ଲାପାଳ ଆସିଥିଲେ, କହିଲେ ଶୁଖିଲା ଚୁଡ଼ା ପାଣି ବ୍ୟବସ୍ଥା କରାଯାଇଛି, ଆଜି ରଞ୍ଜନ ଖାଦ୍ୟ ଦିଆଯିବ।
ଆଜି କିଛି ଦିଆଯାଇନି।
କିଛି ଦିଆଯାଇନି?
କିଛି ଦିଆଯାଇନି।
ଦେଖନ୍ତୁ, ବିଶେଷ କରି କହିବାକୁ ଗଲେ ପ୍ରଶାସନ ତରଫରୁ ଯେଉଁ ଜିଲ୍ଲା ପ୍ରଶାସନ ଶୁଖିଲା ଖାଦ୍ୟ ପାଣି ଏସବୁ ବ୍ୟବସ୍ଥା କରୁଥିଲା ବେଳେ ବ୍ଲକ ପ୍ରଶାସନ ତରଫରୁ ଏହାକୁ ଅବହେଳା କରାଯାଉଛି, କେଉଁଠି କେଉଁଠି ନା ଅବହେଳା କରାଯାଉଛି, ଯାହାଫଳରେ ବର୍ତ୍ତମାନ ଲୋକଙ୍କ ପାଖରେ ଏସବୁ ଖାଦ୍ୟ ପହଞ୍ଚି ପାରୁନି। ତେବେ ବିଶେଷ କରି କହିବାକୁ ଗଲେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ପାଖାପାଖି 35ରୁ ଅଧିକ ଗାଁ ବର୍ତ୍ତମାନ ପ୍ରଭାବିତ ହେଉଛି। କାହିଁକି ଯଦି ଉପର ମୁଣ୍ଡାରେ ଯେତେ ଯଦି ବି ପାଣି କମିଯାଏ, ତଳ ମୁଣ୍ଡରେ ପାଣି କମିବାକୁ ପାଖାପାଖି 5ରୁ 6 ଦିନ ସମୟ ଲାଗିବ। ତେବେ ଦେଖନ୍ତୁ, ଏମାନେ ଷଷ୍ଠ ଥର ବନ୍ୟା ଦେଖିଲେଣି, ଏ ପଞ୍ଚମ ଥର ବନ୍ୟା ସେମାନେ ଦେଖିଛନ୍ତି, ପ୍ରାୟ 20ରୁ 25 ଦିନ ପରେ ପୁଣି ଥରେ ବନ୍ୟା ଆସିଛି। ତେବେ ଦେଖନ୍ତୁ, ଯାହାଫଳରେ ବର୍ତ୍ତମାନ ଯେଉଁ ଧାନ ଚାଷ କଥା, ସେ ଧାନ ଚାଷ, ଧାନ ଆପଣଙ୍କର ଲଳିତା ତା ସହିତ ପନିପରିବା
ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ଏଥିପାଇଁ ଚାଷ ଜମି ବି ଅଧିକ ପ୍ରଭାବିତ ହୋଇଛି, ଯାହାଫଳରେ ଲୋକଙ୍କର ଅସନ୍ତୋଷ ରହୁଛି। କାରଣ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଏ ବାବଦରେ ଯଦି ଅଧିକରୁ ଅଧିକ ଟିକେ କାର୍ଯ୍ୟ କରାଯାଆନ୍ତା ବା ସେମାନଙ୍କ ପାଖରେ ସବୁକିଛି ସୁବିଧା ପହଞ୍ଚନ୍ତା, ହୁଏତ ଏ ଅସନ୍ତୋଷ ସାମ୍ନାକୁ ଆସନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଅଜୟ ଏବଂ ରାଜେଶ, ଏ ପ୍ରସଙ୍ଗରେ ଆମ ସହିତ ଅଧିକ ସୂଚନା ରଖୁଥିଲେ ବା ଆଲୋଚନା କରୁଥିଲେ। ସେପଟେ ସୁବର୍ଣ୍ଣରେଖା ନଦୀର ବନ୍ୟା ନିଃସ୍ୱ କରିଦେଇଛି। ବନ୍ୟା ପାଣି ମାଡ଼ିବା ପରେ ପାଣି ଭିତରେ ବୁଡ଼ି ରହିଛି ସମ୍ପୂର୍ଣ୍ଣ ଘର। ପିଲା ଛୁଆଙ୍କୁ ନେଇ ଉଚ୍ଚ ସ୍ଥାନରେ ତମ୍ବୁ ମାରି ରହିଛନ୍ତି ଭୋଗରାଇ ଗବଗାଁ ବାସିନ୍ଦା। ସହାୟତା ଆଶାରେ ଅନାଇ ବସିଛନ୍ତି। ଗବଗାଁର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖାର ଷଷ୍ଠ ବନ୍ୟା ଜଳ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ପାଞ୍ଚ ପାଞ୍ଚ ଥର ବନ୍ୟା ଆସିବା ପରେ ଏବେ ବି ଲୋକମାନେ ସେଇଭଳି ହନ୍ତସନ୍ତ ହେଉଛନ୍ତି, ଯାହାକି ତାଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିଛି କି ନାହିଁ ଆଜି ଆମେ ଆପଣଙ୍କୁ ଦେଖେଇବୁ। ତାଙ୍କ ମନରେ କୌଣସି କି ଭାବରେ କ୍ଷୋଭ ରହିଛି ସେ କଥା ଆଜି ଆପଣଙ୍କୁ ଶୁଣେଇବୁ। ପ୍ରଥମେ ତ ଟିକେ ଚିତ୍ର ଦେଖେଇଦେବି। ମୁଁ ରହିଛି ବର୍ତ୍ତମାନ ବାଲେଶ୍ୱର ଭୋଗରାଇ, ଯୋଉଟାକି ଗବଗାଁ ପଞ୍ଚାୟତର ଗବଗାଁ ଗାଁ, ଯୋଉଟା କି ପ୍ରବଳ ଇଫେକ୍ଟ ହୁଏ ସୁବର୍ଣ୍ଣରେଖା ନଦୀର ଯୋଉ ବନ୍ୟା ଜଳରେ ପ୍ରବଳ ଇଫେକ୍ଟ ହୁଏ, ଯାହାକି ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖିପାରୁଥିବେ ସେ ଗାଁର ଦୃଶ୍ୟ। ଏଭଳି କି ଶହ ଶହ ଘର ବୁଡ଼ିକି ରହିଛି।
ଏଇଆ ବୁଡ଼ିକି, ଜଳ ବୁଡ଼ିକି 3 ଦିନ ହେଲା ବସିଛେ ଆଉ ଘର ପାଖରେ ଉଦା ମୁଦା ହେଇକି, ଆଉ ରାନ୍ଧି ବାଡ଼ିକି ଦିଟା ଖାଇ ହେଉନାହିଁ, ଆଉ ଭାସି ଚାଲିଛି ସବୁ। କେହି ବି ଆସିଛନ୍ତି?
ମାଉସୀ, କଣ ଅସୁବିଧା କଣ? 5 ଥର ବନ୍ୟା ହେଲାନି, ଆମେ ଦେଖୁଛୁ ସ୍ଥିତି ଆପଣଙ୍କର, ଦେଖୁଛୁ କଣ ହେଇଛି, କିନ୍ତୁ ଆପଣମାନେ କେମିତି ଅଛନ୍ତି? କେହି ପହଞ୍ଚିଲେଣି ଟିକେ?
ଏ ପାଣିର ଅଛି ହଜାର କଣ, ଆଉ ରାନ୍ଧା ବାଢା ଖାଇବାର ବଡ ଅସୁବିଧା ହଉଛି।
ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଉସୀଙ୍କ ଆଖିର ସେ ଲୁହ ଆସିଯାଉଛି, କାହିଁକି ସେ ତାଙ୍କୁ କିଛି ଏଭଳି କଟାକ୍ଷ କଥା ମଧ୍ୟ କୁହାଯାଇଛି, ଯୋଉମାନେ କି ରାଜନୀତି କରୁଛନ୍ତି। ବନ୍ୟା ପାଣିରେ ଉବୁଟୁବୁ ହଉଥିବା ସମୟରେ ଏଇ ରାଜନୀତି କଣ ପାଇଁ ହେଉଛି? ସୁବର୍ଣ୍ଣରେଖା ଯୋଉ ନଦୀ ରହିଛି ତା ପାଖ ଗାଁ ବା ପଞ୍ଚାୟତ, ପୁରା ପଞ୍ଚାୟତ ଏଇଠି ପାଖରେ ରହିଛି, କିନ୍ତୁ ତାଙ୍କ ପାଖରେ ଯେହେତୁ ତାଙ୍କ ମନରେ କ୍ଷୋଭ ଏଇଥିପାଇଁ ଯେ 6 6 ଥର ବନ୍ୟା ଆସିଲାନି, କିନ୍ତୁ ତାଙ୍କ ପାଖରେ ଟିକେ କେହି ପହଞ୍ଚି ନାହାନ୍ତି, କେହି ତାଙ୍କୁ କିଛି କହୁନାହାନ୍ତି, ଦଳୀୟ ରାଜନୀତି କରାଯାଉଛି। ଭାଇ, ଆପଣଙ୍କର କଣ ଅସୁବିଧା କହିଲେ? ଏ ଗାଁର କେତେ ଘର ଏମିତି କି ବୁଡିକି ଅଛି?
ବହୁତ ଘର ଏରକମ ବୁଡ଼ିକି ଅଛି, ବହୁତ ଘର ବୁଡ଼ିକି ଅଛି। ଖିଆ ପିଆ କରିପାରୁଛନ୍ତିନି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ବହୁତ, ଛାଡ଼ ଫାଡ଼ କିଛି ମିଳୁନି ସେମାନଙ୍କୁ, କାଗଜ ପତ୍ର ଭଲ ମନ୍ଦ, ଘର ତ ବୁଡ଼ିକି ଅଛି, ଭାଙ୍ଗା ଘର ତ ବର୍ଷା ବି ହଉଛି, ରହିପାରୁଛନ୍ତି ଠିକ ସେ। ଏରକମ ଗାଁର ପୋଜିସନ।
ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖେଇବି ଯେ କୋଉଭଳି ଭାବରେ ସେମାନେ ଅଛନ୍ତି କି କେମିତି ଅଛନ୍ତି। ତ ଆପଣ ଜାଣିପାରୁଥିବେ ଯେ ଘର ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି, ସେମାନେ କିଭଳି ରହିବେ, କିଭଳି ବାହାରିବେ? ମାଉସୀ, କେମିତି ଅଛନ୍ତି, କଣ ଅସୁବିଧା?
ବହୁତ ଦୁଃଖର ଅଛେ। ଏ 6ଟା ପାଣି ଆସିଲାନି, କୌଣସି ଜିନିଷ ଆମ ପାଖରେ ପହଞ୍ଚି ପାରୁନି। ଆମର ବଡ ଅସୁବିଧାରେ ରହୁଛେ, ରାନ୍ଧା ବାଢା କରି ଖାଇ ପାରୁଛେନି, ଆଉ ଏଇରକମ ଅବସ୍ଥାରେ ଅଛି, ଆଉ କଣ କରିବା?
ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖେଇଦେବି ଯେ ଏଭଳି ଅବସ୍ଥାରେ ଯେତେବେଳେ ରହୁଛନ୍ତି ସମସ୍ତେ ଅତ୍ୟନ୍ତ, ଯୋଉ ଏଇ ଜାଗାରେ ଯୋଉମାନଙ୍କୁ ନିୟୋଜିତ କରାଯାଇଛି, ସେ ଜିଆରଏକ୍ସ ହୁଅନ୍ତୁ, ଏଡିଓ ହୁଅନ୍ତୁ, ପିଓ ହୁଅନ୍ତୁ କି ବିଡିଓ, ତହସିଲଦାର, ସମସ୍ତେ ଏଇ ଖବର ପହଞ୍ଚିବା ପରେ ସେମାନେ ଆସନ୍ତୁ ବା ସେମାନେ ସ୍ଥିତି ଟିକେ ଦେଖନ୍ତୁ ଯେ ବାସ୍ତବରେ ଯୋଉମାନେ କି ବାସ୍ତବରେ ସେମାନେ ମାନେ ହିତାଧିକାରୀ ପାଇବା ଯୋଗ୍ୟ, ସେମାନେ କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ଯାହାକି ଏଇ ବାସ୍ତବ ଚିତ୍ରରୁ ହିଁ ଜାଣିପାରିବେ। ଖାଲି ଏସିରେ ବସିକି ବଡ଼ ବଡ଼ କଥା କହିଲେ ଏମାନଙ୍କର ଦୁଃଖ କି ସରିଯିବନି, କି ଯାହାକୁ ବି ସେମାନେ ପଞ୍ଚାୟତ ପ୍ରତିନିଧି ଭାବରେ ବାଛିଥିଲେ ତାହା ମଧ୍ୟ ସେମାନେ ମଧ୍ୟ ୟାଙ୍କ ପାଖରେ ଯେତେବେଳେ ଯଦିଓ ପହଞ୍ଚୁଛନ୍ତି, ରାଜନୀତିକରଣ କରିକି ବନ୍ୟା ସମୟରେ ଏଭଳି ସ୍ଥିତି ସମୟରେ ସେମାନଙ୍କୁ କଷ୍ଟ ଦଉଛନ୍ତି, ଯାହାକି ସେମାନେ ଆଜି ଆମ ଆଗରେ ଆଖିର ଲୁହ ବାହାରି ଯାଉଛି, ସେମାନଙ୍କ ଛାତି ଫାଟି ଯାଉଛି ଯେ ପିଲାଙ୍କୁ ଛୁଆଙ୍କୁ ନେଇକି କିଭଳି ରହିବେ ଏ ବନ୍ୟା ଦାଉରେ। ତେବେ ଆମେ ମଧ୍ୟ ନିବେଦନ କରିବୁ, ଅଧିକାରୀମାନେ ଆପଣ ଆସନ୍ତୁ, ଦେଖନ୍ତୁ, ଆଉ ସରକାରଙ୍କର ଯୋଉ ଯୋଜନା ସବୁ ଅଛି ତାଙ୍କୁ ଏସବୁରେ ଅନ୍ତର୍ଭୁକ୍ତ କରାନ୍ତୁ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।